ନବୀନ ବାବୁ, ଖାଲି କେବଳ ଏଠି ପୋଲିସ ଡିଜିଂ ଚାର୍ଜ ଦେଇଦେଲେ ହେବନି। କମିଶନର, ଡେପୁଟି କମିଶନର, ଯେତେ ଥାନା, ଆମ ଖୋର୍ଦ୍ଧା ଜିଲ୍ଲା ବଢ଼ିଆ କାମ କରୁଥିଲା ଆରମ୍ଭରୁ, ଏଇନା ଭୁଷୁଡ଼ି ଯାଉଛି। ଆଜି 7ଟି ମୃତ୍ୟୁ, ମୃତ୍ୟୁ ହିସାବ ଠିକ୍ ଦିଆଯାଉନି। ସତ୍ୟନଗର ମଶାଣିଟି ଦେଖିବେ, ଡେଲି 50-60 ପୋଡ଼ା ହେଉଛନ୍ତି। ସରକାର 3 ଜଣ 4 ଜଣ ମଲେ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ Chief Secretary, Development Commissioner 5T Pandian, all Secretary Health, ଆମ ଲୋକ ମରିଯାଉଛନ୍ତି। ଗାଁ ଗହଳିଠୁ ଭୁବନେଶ୍ୱର ସହର ଲୋକ ଯୋଉ ଡାକ୍ତରଖାନାକୁ ଯାଉଛନ୍ତି, ହାର୍ଟ ଯାହାର ଆଟାକ୍ କରିଛି, କୋଭିଡ ଟେଷ୍ଟରେ ବୁଲଉ ବୁଲଉ ତାଙ୍କ ଜୀବନ ପଳାଉଛି। କାହାକୁ ଟାଇଫଏଡ ଜୀବନ ପଳାଉଛି, କାହାକୁ ମ୍ୟାଲେରିଆ ଜୀବନ ପଳାଉଛି। କୋଭିଡ ଟେଷ୍ଟ ହେଇପାରୁନି, ଡାକ୍ତରଖାନାରେ ନାହିଁ ସିଟ୍, ଲୋକ ମରିଯାଉଛନ୍ତି ପୋକମାଛି ଭଳିଆ। ଏ 15 ଦିନ ଭିତରେ 200 ଭଳିଆ ଜଟଣୀ, ଭୁବନେଶ୍ୱର, ବାଲିପାଟଣା ମରିଗଲେଣି। ଆଜି 7 ଜଣ ଯୁବକ ଅଛନ୍ତି, ବୟସ୍କ ଅଛନ୍ତି, ମା ଭଉଣୀ ଅଛନ୍ତି। ହେ ମୁଖ୍ୟମନ୍ତ୍ରୀ, ଟିକେ ତାଗିଦ କର, ଆଗ ହାର୍ଟ ବାଲାକୁ ଟ୍ରିଟମେଣ୍ଟ କର, ତାପରେ କୋଭିଡ କର। କୋଭିଡ ଟେଷ୍ଟ ହଉ, ହାର୍ଟ ବାଲା ମଲେଣି, ମ୍ୟାଲେରିଆ ମଲେଣି, ଟାଇଫଏଡ ମଲେଣି, ସାଂଘାତିକ ପରିସ୍ଥିତି, ଟିକେ ବିଚାରକୁ ନିଅ। ଭୁଷୁଡ଼ି ଗଲାଣି ଶାସନ, ହେଲ୍ଥ ଡିପାର୍ଟମେଣ୍ଟ କୋଲାପ୍ସ। ଖାଲି ପୁଲିସ ଗୋଟେ ପଇସା ଆଦାୟ କଲେ ପୁଲିସକି ଲଗେଇ ଲାଭ କଣ? ଖାଲି ମିଛରେ କିଛି ନିୟମ ଲେଖିବା, ବେଡ ନାହିଁ, ଆୟୁଷ ନାହିଁ, ଟେଷ୍ଟିଂ ନାହିଁ, ଟେଷ୍ଟିଂ ହେଇପାରୁନି ବୋଲି ଅନ୍ୟାନ୍ୟ ରୋଗୀ ମରିଗଲେଣି। କରୋନା ଗୋଟେ ରୋଗ, ଆଗରୁ ଯୋଉ 2 3ଟା ପ୍ରକାର ରୋଗ ଅଛି ତା ଭିତରେ ଗୋଟେ। ଇଏ ସିରିୟସ ହେଇଯାଉଛି ହାର୍ଟ, ଆଗ ଟ୍ରିଟମେଣ୍ଟ କର, କୋଭିଡ କର। ଆଉ ନ କରି କୋଭିଡ ନାଁରେ ଖତମ, ହାର୍ଟ ବାଲା ଅପେକ୍ଷା କରିବ। ଭୟଙ୍କର ପରିସ୍ଥିତି। ନବୀନ ବାବୁ, ଟିକେ ଶୁଣ, ଟିକେ କାନ ଦିଅ, ମନ ଦିଅ, ଟାଇଟ୍ କର ହେଲ୍ଥ ଡିପାର୍ଟମେଣ୍ଟକୁ। ସବୁ ଡାକ୍ତରଖାନା ବାଲାକୁ କୁହ, ଯୋଉ ରୋଗୀ ଯାଉଛନ୍ତି ସିରିୟସ ପେସେଣ୍ଟ, ଆଗ ଟ୍ରିଟମେଣ୍ଟ କରନ୍ତୁ, ତାପରେ କୋଭିଡ କରନ୍ତୁ। କୋଭିଡ ନାଁରେ 3 ଦିନ, 4 ଦିନ, 2 ଦିନ, ଚାରି ଜାଗା ପେସେଣ୍ଟ ଖତମ। ଇଏ ହଉଛି 20 ଦିନର କାମ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, କଟକରେ ମଧ୍ୟ ବହୁତ ମୃତ୍ୟୁ ହଉଛି। ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଏ କଟକ ଭାଇମାନଙ୍କ ଧନ୍ୟବାଦ, ପ୍ରାଇଭେଟଲି ଟେଷ୍ଟ କରୁଛନ୍ତି 2500 ଦେଇକିରି, ଘରେ ଟ୍ରିଟମେଣ୍ଟ ହଉଛନ୍ତି 75 ଭାଗ ପେସେଣ୍ଟ। ନହେଲେ ନବୀନ ବାବୁ କୁଆଡ଼େ ଯାଆନ୍ତଣି। ସମସ୍ତେ ଯଦି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତେ, ସରକାରଙ୍କ ଉପରେ, ସରନ୍ତାଣି କାମ। ଦାରୁଣ ଦୁଃଖ। ହେ ମୁଖ୍ୟମନ୍ତ୍ରୀ, ଟିକେ ତାଗିଦ କର, ଜେନେରାଲ ପେସେଣ୍ଟ ଯେମିତି ବଞ୍ଚିବେ, ତାପରେ କୋଭିଡ ହେଉଥାଉ।